ମନେ ରଖେ ବଡ଼ ପଣ୍ଡା, ମନେ ରଖେ ସବୁ ବଡ଼ ପଣ୍ଡା, ଦିନ ସରିଯିବ, ରାତି ପାଇଯିବ, ଯୁଗ ପରେ ଯୁଗ ବଦଳିଯିବ, ସତ୍ୟ ଧର୍ମ ତ୍ରେତୟା କଳି ସମସ୍ତେ ବଦଳିଯିବେ, ହେଲେ ଧର୍ମ ରହିଛି ଆଉ ଧର୍ମ ରହିବ, ଆଉ ଧର୍ମ ତୋତେ ନିଶ୍ଚୟ ଦେଖେଇଦବ ଆଉ ଅଧର୍ମର ବିନାଶ କରିବ ନା। ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଯିବ ଆକୃତ ବୋଲି ଯାଉଯିବ।
କହିବ କରିଛି
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାନ୍ତେ, ମୋ ହାତ ବାଜି ନେଉରା ହେଉଛି। ମୁଁ କଥା ଦେଉଛି ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ପକ୍କା ଟାଉଟର।
ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ଛାଡ଼ି ଦିଅନ୍ତୁ ପିଲା ଦିଟାକୁ।
ଶୁଣ, 7 ଦିନ ଭିତରେ 7 ବାଟି ଜମି ତମେ ମୋର ଚାଷ କରିବ। ଆଉ 7 ଦିନ ଭିତରେ 7 ବାଟି ଜମି ଯଦି ଚାଷ ନ କରିପାର, ତାହେଲେ ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଅନ୍ତି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ଏଠି ପେଟର ଭୋକରେ ମା, ଜରର ଯନ୍ତ୍ରଣା, ପେଟର ଭୋକ ସହି ହେଉନି କି ଜରର ଜ୍ୱାଳା ସହି ହେଉନି ରେ ମା। ଏ ପୁଅ, ମୁଁ 4 ଦିନ ହେଲା କିଛି ଖାଇନି। ମୋ ପେଟର ଭୋକ ଆଉ ସହିପାରୁନି କି ତମ ଦିଟାର କଷ୍ଟ ଦେଖି ପାରୁନି ରେ, ଦେଖି ପାରୁନି। ଏ ତୁ ଗୋଟେ କାମ କର, ଏ ଶୈତାନ ମାନଙ୍କ ହାତରେ ମରିବା ଅପେକ୍ଷା ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ଏଇଠି ମରିଯିବା।
ତମେ ଠିକ କହୁଛ ବାପା, ତମେ ଠିକ କହୁଛ। ଏ ରାକ୍ଷସ ମାନଙ୍କ ପାଖରେ ବଞ୍ଚିବା ଅପେକ୍ଷା ଚାଲ ସମସ୍ତେ ଟୋପେ ଟୋପେ ବିଷ ପିଇ ମରି।
ତମେ କାହିଁକି ଏସବୁ କଥା କହୁଛ କହିଲ? କାହିଁକି ଏମିତି କହୁଛ? ଏତେ ଶୀଘ୍ର ତମେ ଭାଙ୍ଗି ପଡୁଛ?
ଚୈତି,
ମା ସାଆନ୍ତାଣୀ ପରା କହିଛନ୍ତି ଆତ୍ମହତ୍ୟା କରିବା ମହାପାପ। ତା ଛଡା କେତେ କଷ୍ଟ ତମେ କରିଛ, କେତେ କଷ୍ଟ କରିଛ ତମେ। ତମେ କଣ ଶ୍ରବଣ କୁମାର ଠାରୁ ଅଧିକା କଷ୍ଟ କରିଛ? ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବୁହାଇ ସେ ତୀର୍ଥ ଯାତ୍ରା କରିଥିଲେ। ହେଲେ ତମେ ପୁଅ ହେଇ ତମ ବାପାକୁ ପେଟକୁ ଗୋଟେ ଦାନା ଦେଇପାରୁନ, ତାଙ୍କ ପେଟଟାକୁ ତମେ ପୁରେଇ ପାରୁନ, ଖାଇବା ଯୋଗାଡ଼ କରି ତାଙ୍କୁ ଗୋଟେ ଦେଇପାରୁନ ତମେ।
ଆଲୋ ଚୈତି, କୁଳ ବେଉସା ବି ବୁଡ଼ିଗଲା। ଜାତି ଭାଇମାନେ ଆଉ ଆମ ମୁହଁକୁ ଚାହୁଁନାହାନ୍ତି କି ଆମଠାରୁ ଆଉ କୁଲା ବାଉସା କେହି। ଏପଟେ ବାପାଙ୍କ କଷ୍ଟ ସହି ହଉନି କି ପେଟର ଭୋକ ଆଉ ସହି ହଉନି। କଣ କରିବା ତୁ କହୁନୁ?
ମୁଁ ଗୋଟେ କଥା କହିବି, ମୋ କଥା ତମେ ମାନିବ ନା? ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠାପଣା ହେଇଥିବ। ଚାଲୁନ, ଆମ ବାପାଙ୍କ ପାଇଁ ଆମେ ବାବୁ ବାବୁଆଣୀଙ୍କ ଘରକୁ ଯିବା, ବାପାଙ୍କ କଥା ଯାଇ କହିବା। ଶୁଣ, ଯଦି ଏ ଗାଁର ଲୋକମାନେ ଆମକୁ ଭିକ ଦେବେନି, ଆମେ ଦୂର ଗାଁକୁ ଯିବା। ତା ଛଡା ସମସ୍ତେ ତ ବଡ ସାଆନ୍ତଙ୍କ ଭଳିଆ ନିର୍ଦ୍ଦୟ ମଣିଷ ନୁହନ୍ତି ନା। ଏ ଦୁନିଆରେ ବି ଭଲ ମଣିଷ ଅଛନ୍ତି, ସେମାନେ ଆମ ଦୁଃଖ ନିଶ୍ଚୟ ଶୁଣିବେ। ଚାଲ, ଆମେ ବାପାଙ୍କ ପାଇଁ ବାବୁଙ୍କ ଘରକୁ ଯିବା ଆଉ ତାଙ୍କ ପାଖକୁ ଯାଇ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ତାଙ୍କ କଷ୍ଟ ଆମେ ସହିପାରୁନୁ କି ଆମ ପେଟର ଭୋକ ଆମେ ଆଉ ସହିପାରୁନୁ। ସେଥିପାଇଁ ଏ ଅକ୍ଷୟ ତୃତୀୟାରେ ଏ ଚଇତା ଚଇତି ଆସିଛନ୍ତି ଆପଣଙ୍କ ଗାଁ।